ତଣ୍ଟି କାଟିଲା ପରି କାର୍ଯ୍ୟ କଲେ କି ପାଣ୍ଡିଆନ? ବିଜେଡି ଦଳ ଏବଂ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା, ବିଜେଡିକୁ ଖାଇଦେଲେ ପାଣ୍ଡିଆନ। ବିଜେଡିର ସର୍ବନାଶ କରିବା ପରେ ମୁହଁ ଲୁଚାଇ ବସିଛନ୍ତି ପାଣ୍ଡିଆନ। ଶୋଚନୀୟ ପରାଜୟ ପରେ ବଡ଼ ବଡ଼ ଭାଷଣ ଦେଉଥିବା ଭିକେ ପାଣ୍ଡିଆନ ଏବେ ମୁହଁ ଲୁଚାଇ ବସିଛନ୍ତି। ପାଣ୍ଡିଆନଙ୍କର କାମ କଲାନି କି ଖଣ୍ଡି ଓଡ଼ିଆ? ଶେଷରେ ଚୋରଙ୍କ ପରି ଲୁଚିଲେ ଏବଂ ନିଜ ଦଳର କୌଣସି ସଦସ୍ୟଙ୍କ ସହ ମଧ୍ୟ ଆଖି ମିଶାଇ ପାରୁନାହାନ୍ତି। ବିଜେଡି ହାରିବାର ମୂଳ କାରଣ ପାଣ୍ଡିଆନଙ୍କୁ କହୁଛି ଦଳ। ଆହୁରି ଲଜ୍ଜାଜନକ କଥା, ଏବେ ଲୁଚି ଛପି ନବୀନ ନିବାସ ଯାଉଛନ୍ତି ପାଣ୍ଡିଆନ। ବୁଧବାର ସନ୍ଧ୍ୟାରେ ନବୀନ ନିବାସ ଯାଇଥିଲେ, ହେଲେ ବୈଠକରେ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି କ୍ୟାମେରା ପଡ଼ିବା ଭୟରେ ନବୀନ ନିବାସ ଲାଇଟ୍ ବନ୍ଦ କରାଇ ବାହାରିଥିଲେ ପାଣ୍ଡିଆନ। ଚର୍ଚ୍ଚା ହେଉଛି, ଏପରି ଶୋଚନୀୟ ପରାଜୟ ପାଇଁ ଅନେକ ତୁଙ୍ଗ ନେତା ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କରୁଥିବାରୁ ଦଳଠୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି ଭିକେ ପାଣ୍ଡିଆନ। ସବୁଠୁ ବଡ଼ କଥା ହେଉଛି, ବିଜେଡି କାହିଁକି ହାରିଲା? କଣ ପାଇଁ ଏତେ ବଡ଼ ବିପର୍ଯ୍ୟୟ ଭୋଗିଲା ଦଳ? କେଉଁଠି ରହିଗଲା ତ୍ରୁଟି? କେଉଁ କାରଣରୁ ପରାଜୟର ବାଟ ଦେଖାଇଦେଲେ ଜନତା? ଗତକାଲି ବିଜେଡି ବୈଠକ ସରିବା ପରେ ଗଣମାଧ୍ୟମକୁ ବିଜେଡିର ନେତାମାନେ ଭେଟିଥିଲେ। କିନ୍ତୁ ଯାହାକୁ ବିଜେଡିର ସର୍ବେ ସର୍ବା କୁହାଯାଉଥିଲା, ସେ କିନ୍ତୁ କ୍ୟାମେରା ସାମ୍ନାକୁ ଆସିନଥିଲେ। ସେପଟେ ବିଜେଡି ଏଭଳି ଅପ୍ରତ୍ୟାଶିତ ପରାଜୟର କାରଣ ଖୋଜିବା ଆରମ୍ଭ କରିଦେଇଛି ଦଳ। ନିର୍ବାଚନରେ ପରାଜୟର କାରଣ ଖୋଜିବାକୁ ବିଜୁ ଜନତା ଦଳ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବ। ଏହି କମିଟିରେ ରହିବେ ଦଳର ବରିଷ୍ଠ ନେତା। କମିଟି ସମସ୍ତ ଦିଗକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରି ପରାଜୟର କାରଣ ଖୋଜିବ। ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରି ଦଳର ହାଇକମାଣ୍ଡଙ୍କ ନିକଟରେ ଦାଖଲ କରାଯିବ। ତେବେ ତୁଙ୍ଗ ନେତାଙ୍କ ଅସନ୍ତୋଷ ଯଦି କମିଟିର ରିପୋର୍ଟରେ ପ୍ରତିଫଳିତ ହୁଏ, ବିଜେଡିରୁ ପାଣ୍ଡିଆନ ତଡ଼ା ଖାଇବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। Report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।